ପିପିଲି ଦାନଗୁହିରୀ ଗାଁ ଅଗ୍ନିକାଣ୍ଡରେ ବାପା ଓ ଝିଅଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ 65 ବର୍ଷୀୟ ମହମ୍ମଦ ଅବଦୁଲ ଓ ତାଙ୍କ 12 ବର୍ଷୀୟା ଝିଅ ନାଜୋ ବେଗମଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ଶରୀରର 90% ପୋଡ଼ିଯାଇଥିଲା। ସେପଟେ ମରଣ ସହିତ ସଂଘର୍ଷ କରୁଛନ୍ତି ରହିମା ବିବି। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର ବି 90% ପୋଡ଼ିଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ମହମ୍ମଦ ଅବଦୁଲ ରହୁଥିବା ଆଜବେଷ୍ଟ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଅବଦୁଲଙ୍କ ସମେତ ତାଙ୍କ ସ୍ତ୍ରୀ ରହିମା ବିବି ଓ ତାଙ୍କ 12 ବର୍ଷୀୟା ଝିଅ ନାଜୋ ବେଗମ ପୋଡ଼ି ହୋଇଯାଇଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଗ୍ନିଶମ ବିଭାଗ 3 ଜଣଙ୍କୁ ଉଦ୍ଧାର କରିଥିଲା। 3 ଜଣଙ୍କୁ ପ୍ରଥମେ ପିପିଲି, ପରେ କ୍ୟାପିଟାଲ ହସ୍ପିଟାଲ ଏବଂ ଶେଷରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ରାତିରେ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଆପଣ ଦେଖିଛନ୍ତି, ଯେଉଁମାନେ ସବୁ ଏସ୍ସିବିରେ ଆଡ଼ମିସନ୍ ହେଇଛନ୍ତି, ତା ଦେହରୁ ଜଣେ ମୃତ ହେଇଛନ୍ତି ବୋଲି ଆମେ ଖବର ରଖିଛୁ ଏବଂ ଆଉ ଯେଉଁମାନେ ଅଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ, ତାଙ୍କର ମେଡ଼ିକାଲ ଯତ୍ନ ନିଆଯାଉଛି। ଯାହା ଯାହା ଖର୍ଚ୍ଚ ବି ଆମେ ବହନ କରିବୁ।
ନିଆଁରେ ପୋଡ଼ି ହୋଇ ମହିଳା ମୃତ। ଏ ଘଟଣା ଘଟିଛି ଟାଙ୍ଗୀ ଥାନା ଡାହାଣୀଗାଡ଼ିଆ ଅଞ୍ଚଳରେ। ଶନିବାର ସନ୍ଧ୍ୟାରେ ଗାଁରେ ନିତ୍ୟାନନ୍ଦ ସାମଲଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ତାଙ୍କର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଭିତରେ କେବଳ ନିତ୍ୟାନନ୍ଦଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ। ତେବେ ଅସୁସ୍ଥ ଥିବା କାରଣରୁ ସେ ଘରୁ ବାହାରି ନ ପାରି ନିଆଁର ଆୟତରେ ଫସି ଯାଇଥିଲେ, ଯାହାଫଳରେ ନିଆଁରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ଯୌତୁକ ପାଇଁ ଗର୍ଭବତୀ ମହିଳାଙ୍କୁ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମାଳବାଡ଼ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ ଆସିଛି। ଶାଶୁଘର ଲୋକେ 1 ଲକ୍ଷ ଟଙ୍କା ଯୌତୁକ ମାଗିଥିବା ନେଇ ଅଭିଯୋଗ କରିଛନ୍ତି ମୃତ ଆରତୀ ମହିଳିକଙ୍କ ପରିବାର ଲୋକେ। 2 ବର୍ଷ ତଳେ ମାଳବାଡ଼ର ତପନ ମହାଳିକଙ୍କ ସହିତ ବିବାହ କରିଥିଲେ କୁଳିଆଡିହି ଗାଁର ରବୀନ୍ଦ୍ର ମହାଳିକଙ୍କ ଝିଅ ଆରତୀ। ସେ 6 ମାସର ଗର୍ଭବତୀ ଥିବାବେଳେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସ୍ୱାମୀ ତପନ ମହାଳିକ କହିଛନ୍ତି। ତେବେ ସ୍ୱାମୀ ତପନ ମହାଳିକଙ୍କୁ ଅଟକ ରଖି ପୋଲିସ ଆରମ୍ଭ କରିଛି ତଦନ୍ତ।
ଆମେ ଆସି ଦେଖିଲୁ ଝିଅ ମରିକି ପଡ଼ିଛି। ସେ 5 ମାସ ଗର୍ଭବତୀ ଥିଲା, ତାକୁ ସେ ମାରି ଦିଆହେଇଛି। ଆଉ ତା ସାଙ୍ଗରେ ତା ଗୋଟେ ନଣନ୍ଦ ଅଛି, ତା ବାପ ବି ଅଛି, ମା ବି ଅଛନ୍ତି। ସେ ଟର୍ଚର କରିଛନ୍ତି, ପଇସା ପତ୍ର ଦୋଷ ନେଇକି ମାରିଛନ୍ତି ସାର୍।
ଆଳିଆ ଗାଁ ବାଁସଡ଼ା ଥାନା ଅଞ୍ଚଳର ଅଭିଯୋଗ ମୂଳେ ଏକ ଡାଉରି ନିର୍ଯାତନା କେସ୍ ହୋଇଛି। ମାତ୍ର ତାଙ୍କର ଅଭିଯୋଗରେ ଲେଖିଛନ୍ତି ସେ ତାଙ୍କୁ ମାରି ଦେଇଛନ୍ତି ବୋଲିକି ସନ୍ଦେହ କରୁଛନ୍ତି। ଇନକ୍ୱେଷ୍ଟ ହେଲା ପରେ, ତାପରେ ପୋଷ୍ଟମର୍ଟମ ହେଇସାରିଲା ପରେ ପୋଷ୍ଟମର୍ଟମରେ ଯାହା ଆସିବ ସେଇ ଆକାରରେ ନେଇକରି ତଦନ୍ତ ଆଗକୁ ବଢ଼ିବ। ଆଉ ବର୍ତ୍ତମାନ ଇଣ୍ଟରୋଗେସନ୍ ପାଇଁ ତାଙ୍କ ସ୍ୱାମୀକୁ ଆମେ ଡିଟେନ୍ ରଖ।
ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। କେନ୍ଦୁଝର ଆନନ୍ଦପୁର ସୁଡୁସୁଡ଼ିଆ ଦେଇ ଯାଇଥିବା ଜାତୀୟ ରାଜପଥ 20ରେ ରକ୍ଷଣାବେକ୍ଷଣ ଅଭାବରୁ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। ଏ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ନିର୍ମାଣ କାମ ଚାଲିଥିବା ବେଳେ ଅନେକ ସ୍ଥାନରେ ସର୍ଭିସ ରୋଡ ଠିକ୍ ଭାବେ କରାଯାଇ ନାହିଁ। ଅସମ୍ପୂର୍ଣ୍ଣ ସର୍ଭିସ ରୋଡ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ପାଇଁ ଅନୁପଯୋଗୀ ଥିବା ଏହି ରାସ୍ତାରେ ଗତ ବର୍ଷକ ମଧ୍ୟରେ 20ରୁ ଅଧିକ ଦୁର୍ଘଟଣାରେ 3 ଜଣ ଲୋକଙ୍କ ଜୀବନ ଯାଇଛି। ତେବେ ଠିକା ସଂସ୍ଥାର ଅବହେଳା ଯୋଗୁଁ ଅଧପନ୍ତିରେ ରହିଛି ସର୍ଭିସ ରୋଡ। ଗାଡ଼ି ଚଳାଚଳ ପାଇଁ ଉନ୍ନତ ସର୍ଭିସ ରୋଡ ତିଆରି କରିବାକୁ ଦାବି କରିଛନ୍ତି ଲୋକେ। ଲୋକଙ୍କ ଅଭିଯୋଗ ପରେ ଠିକା ସଂସ୍ଥା ସହିତ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗାୟତ୍ରୀ କମ୍ପାନୀ ତାର କାମ ଠିକା କାମ ନେଇଥିଲା, ସେ ଠିକା କାମ ଅଧାରୁ ଛାଡ଼ିକି ସେ ବର୍ତ୍ତମାନ ପଳାଇବା ଅବସ୍ଥାରେ ଅଛି ଏବଂ ଏଇ ରାସ୍ତା ଯେଉଁ ଧୂଳି ଧୂଆଁ ହେଉଛି, ସେଥିପାଇଁ ଆମେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ବହୁତ ଧୂଳି ଉଡ଼ୁଛି ସାର୍, ଆଉ ଯିବା ଆସିବାରେ ଅସୁବିଧା ବହୁତ ହେଉଛି। ଏଠି ବସି ସାର୍ କାଲି ଏଠି ସେପଟଟା ଟୋଟାଲ୍ ସାର୍ ଦେଖାହେଉନଥିଲା। ପାଣି ପକାଇବାରୁ ଗାଡ଼ି ଟିକେ ଭଲ ମନ୍ଦ ଗଲା। ଆଉ ସାର୍ ବହୁତ ଅସୁବିଧା ହେଉଛି ଏ ଜାଗାରେ।
ସ୍ୱଚ୍ଛ ଭାରତ ଅଭିଯାନରେ ଆରମ୍ଭ ହୋଇଥିବା ପାଇଖାନା କାମ ଅଧାରୁ ଛାଡ଼ି ଠିକାଦାର ଫେରାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ କଇଁବିଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। କଇଁବିଲିରେ କିଛି ଲୋକଙ୍କ ପାଇଖାନା ଘର ତିଆରି ହୋଇଥିବା ବେଳେ ଅନେକ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହୋଇନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ଅନେକ ପାଇଖାନା ଭାଙ୍ଗି ରୁଜି ଗଲାଣି। ଏହି ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ରହିଥିବାରୁ ଲୋକମାନେ ରାତିରେ ବାହାରିବା ଜୀବନ ପ୍ରତି ବିପଦ ହୋଇଛି। ଗାଁରେ ଖୁବ୍ ଶୀଘ୍ର ପାଇଖାନା କାମ ସାରିବାକୁ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ସମସ୍ୟା ନେଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅସୁବିଧା ଲାଟ୍ରିନ୍ ଅସୁବିଧା ଯୋଗୁଁ ଏମିତି ଯାଉଛୁ ବାହାରକୁ ଝାଡ଼ା, ଆଉ ଝାଡ଼ା ଯାଇକିନି ସାପ ସବୁ ଜିନିଷ, ହାତୀ ସବୁ ଜିନିଷ ଆଜିକାଲି ତ ଯାହା ବାହାରିଲେନି ଦେଖିଛ। ଆଉ କ'ଣ କରିବୁ? ଲାଟ୍ରିନ୍ ଏତିକିରେ ଛାଡ଼ି ଦେଇକିନି ଯାଇଛନ୍ତି, ଆମେ ହେଇଥି ଯୋଗୁଁ ଅସୁବିଧାରେ ପଡ଼ିଛୁ ଆଉ କ'ଣ।
ଅସୁବିଧା ଆମର ହେଇଛି କ'ଣ, ଝାଡ଼ା ଫାଡ଼ା ଯିବାକୁ ଭାରି ଅସୁବିଧା।
ତାପରେ ରାତି ଯିବାକୁ ବହୁ ଯେଉଁ ସାପ, ବେଙ୍ଗ, ତାପରେ ହାତୀ, ଭାରି ଭୟ ହେଉଛି। ଆଉ କେମିତି ଏଥିରେ କୁଆଡ଼େ ଯିବୁ? ସେ ତ ଅଧା ଦିନରେ କାମ ପକେଇ ଦେଇକିରି ଭିଡ଼ିକିରି ଗଲା, ଆଉ କ'ଣ କରିବୁ ଆମେ?
ବିଡ଼ିଓ କାମାକ୍ଷାନଗରଙ୍କ ସାଙ୍ଗେ ମୁଁ ପରାମର୍ଶ କରିବି। ଠିକାଦାର କେଉଁ ପରିସ୍ଥିତିରେ କାମ ଛାଡ଼ି ପଳେଇଲା ସେଟା ଆମେ ଅନୁଧ୍ୟାନ କରିବୁ ଏବଂ ଯେତେ ଶୀଘ୍ର ଯେଉଁ ଅଧା ପନ୍ତରିଆ ପଡ଼ିଥିବା କାମକୁ ପୂର୍ଣ୍ଣାଙ୍ଗ କରାଯିବ, ସେସବୁକୁ ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ଅନୁଧ୍ୟାନ କରିବୁ।
ଯାଜପୁର ବ୍ୟାସନଗର ସହର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତା ଦୁଇ ପାର୍ଶ୍ୱରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମେସିନ୍ ଲଗାଇ ରାସ୍ତା କଡ଼ରେ ଥିବା ଏହି ଦୋକାନଗୁଡ଼ିକୁ ଭଙ୍ଗାଯାଇଛି। ଏଥିରେ କଳିଙ୍ଗନଗର ଏଡିଏମ୍, ତହସିଲଦାର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଉଚ୍ଛେଦକୁ ନେଇ ସ୍ଥାନୀୟ ଲୋକ ବା ସ୍ଥାନୀୟ ଅଞ୍ଚଳ ଦୋକାନୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଜବରଦଖଲ କରିଛନ୍ତି, ତା ଫଳରେ ଲୋକଙ୍କର ଯାତାୟାତ ଏବଂ ରାସ୍ତା ମଧ୍ୟ ସଂକୁଚିତ ହେଉଥିଲା, ଯାତାୟାତ ଅସୁବିଧା ହେଉଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନର ଆମର ନିଷ୍ପତ୍ତି କ୍ରମେ ଗତ 3 ଦିନ ହେଲା ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଗତକାଲି ଠାରୁ ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି।
କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ଏଇପଟ ରୋଡ଼ଟା ହେଲା ଗୋପବନ୍ଧୁ ଛକଟା। ତାପରେ ନେକ୍ସଟ ଡେଟ୍ ଫିକ୍ସ ହେଲେ ଆମେ ଆପଣମାନଙ୍କୁ ଜଣେଇବୁ। ଟୋଟାଲ ଟାଉନଟା ଏଭିକ୍ସନରେ ଆମେ 4 ଜଣ ଅଫିସର ଆଉ 1 ପ୍ଲାଟୁନ୍ ଫୋର୍ସ ଆଉ ଲୋକାଲ ଆମର ହୋମଗାର୍ଡ, ଓଆର ସମସ୍ତେ ଆମେ ଆଜି ଲାଗିଥିଲୁ।
ଆଚ୍ଛା, ପ୍ରତି ଖବରକୁ ବାଲେଶ୍ୱର ଜଳେଶ୍ୱରଠାରେ ଆୟୋଜିତ ହୋଇଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଘର ତୃତୀୟ ଜିଲ୍ଲା ସମ୍ମିଳନୀ। ଉପଜିଲ୍ଲାପାଳ ଉପତରଣ ସାହୁ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 13 ଦଫା ଦାବି ସମ୍ବଳିତ ଏକ ଦାବି ଉପସ୍ଥାପନ କରିଥିଲେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ନେଇ ଜଳେଶ୍ୱର ଡାକ ବଙ୍ଗଳାରୁ ଏକ ଶୋଭାଯାତ୍ରା ବାହାରି ନୂଆବଜାର ସ୍ଥିତ ଭଞ୍ଜ ମଣ୍ଡପରେ ପହଞ୍ଚିଥିଲା। ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଦାବି ଉପସ୍ଥାପନ କରିଥିଲେ ଅଙ୍ଗନବାଡ଼ି ସଂଘ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଆଜି କନ୍ଧମାଳ ମହୋତ୍ସବର ତୃତୀୟ ଦିନ। ଆଦିବାସୀ ସଂସ୍କୃତି, ପରମ୍ପରା, କଳା ଓ ଉତ୍ପାଦିତ ସାମଗ୍ରୀକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏହି ଉତ୍ସବର ଆୟୋଜନ କରାଯାଉଛି। ମହୋତ୍ସବର ଦ୍ୱିତୀୟ ଦିନରେ ଖୁବ୍ ଜମିଥିଲା ନୃତ୍ୟ ଓ ସଙ୍ଗୀତର ଆସର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଦ୍ୱିତୀୟ ଦିନରେ ତୁଡ଼ିପାଜୁ ସ୍ଥିତ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ କୋଲକାତାରୁ ଆସିଥିବା ନୂପୁର ଦଳ ପକ୍ଷରୁ ପରିବେଷଣ କରାଯାଇଥିଲା ପଞ୍ଜାବୀ ନୃତ୍ୟ। ରବୀନ୍ଦ୍ର ସଙ୍ଗୀତରେ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ସେହିଭଳି କୋରାପୁଟ ଜିଲ୍ଲାର ଲୋକନୃତ୍ୟ ମଧ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି। ଅଣଛାତ୍ରଙ୍କ ଆକ୍ରମଣରେ ଛାତ୍ର ଆହତ ହୋଇଥିବା ପ୍ରତିବାଦରେ ଆଜି ଛାତ୍ରମାନେ ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନକାରୀଙ୍କ ଅଭିଯୋଗ, ଏବିଭିପିର କିଛି ଅଣଛାତ୍ର ଗତକାଲି ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଆକ୍ରମଣରେ କିଛି ଛାତ୍ରନେତା ଆହତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏବିଭିପି ଛାତ୍ରନେତାଙ୍କ କହିବା କଥା, ପ୍ରଥମେ ଗୋଟିଏ ଗୋଷ୍ଠୀର ଛାତ୍ର ସେମାନଙ୍କୁ ଆକ୍ରମଣ କରିଥିଲେ। ଘଟଣାକୁ ନେଇ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଏ ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ସେପଟେ ଛାତ୍ର ଆନ୍ଦୋଳନ ଯୋଗୁଁ ଉକ୍ତ ରାସ୍ତାରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୂର୍ବରୁ ବାଣୀବିହାରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସକୁ ଛାତ୍ରମାନେ ବିରୋଧ କରିଥିଲେ।
ସ୍ପେଶାଲି ତାଙ୍କ ଅଣଛାତ୍ରମାନେ ଯେଉଁମାନେ ତାଙ୍କ ପୋଷା ଗୁଣ୍ଡା ରହିଲେ, ସେଇମାନେ ଏଇଭଳି କାଣ୍ଡ କରୁଛନ୍ତି ଏବଂ ଆଜି ନୁହେଁ, ଆଗକୁ ନୁହେଁ, ବାରମ୍ବାର ସେ ଏଇଭଳିଆ କାଣ୍ଡ କରୁଛନ୍ତି ଏବଂ ତାଙ୍କ ବିପକ୍ଷରେ ଯେ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନ ନେଇଛି କିମ୍ବା ସେମାନେ ଯେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଚାଲୁଛି, ଚାଲୁଥିଲା ଏବଂ ଆଗକୁ ମଧ୍ୟ ଚାଲି ରହିବ।
ପାରାଦୀପ ଟ୍ରକ୍ ସଂଘରେ ହୋଇଥିବା ବିବାଦର ଅନ୍ତ ଘଟିଛି। ଗତ 27 ତାରିଖରେ ସଂଘର ସମ୍ପାଦକ ବିରଞ୍ଚି ନାରାୟଣ ପରିଡ଼ାଙ୍କୁ ସଂଘର କିଛି ବ୍ୟକ୍ତି ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣା ସମ୍ପର୍କରେ ପାରାଦୀପ ଥାନାରେ ଅଭିଯୋଗ ହୋଇଥିଲା। ପରେ ପରେ ଆପୋଷ ବୁଝାମଣାରେ ଆଲୋଚନା କରାଯାଇ ଘଟଣାର ସମାଧାନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ସମସ୍ତ ଯେଉଁ ସଭ୍ୟମାନେ ଆ ଦେହରେ ଅନ୍ତର୍ଭୁକ୍ତ ଥିଲେ ସମସ୍ତେ ସେଥିପାଇଁ ରିପେଣ୍ଟ କରିଛନ୍ତି। ଯଦି ଭବିଷ୍ୟତରେ ଏଭଳି ଆମର କୌଣସି ବିଶୃଙ୍ଖଳା ଏଭଳି ସଂଘରେ ନ ହେବା ପାଇଁ ଏବଂ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି କିଭଳି ଭାଇଚାରାରେ ଆଗକୁ ସଂଘକୁ ବଢ଼ିବା ପାଇଁ।
ସଂଘ ପରିବାର ଯେଉଁଠି ହଜାର ହଜାର ସଂଖ୍ୟାରେ ସଭ୍ୟ, ସେ ଭିତରେ ଅନେକ ସମୟରେ କିଛି ପରସ୍ପର ଭିତରେ ଦ୍ୱନ୍ଦ୍ୱ ଉପୁଜେ, ଯାହା ସଂଘୀୟ ବ୍ୟବସ୍ଥା ମଧ୍ୟରେ ସମାଧାନ ହୁଏ। ଯେଉଁ ଭୁଲ ଅବୁଝାମଣା ଥିଲା ସେଇଟା ବୁଝି ପାରିଛନ୍ତି, ହୃଦୟଙ୍ଗମ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେଭଳି ଭୁଲ ହେବ ନାହିଁ ବୋଲି ସ୍ୱୀକାର ମଧ୍ୟ କରିଛନ୍ତି।
କେନ୍ଦ୍ରାପଡ଼ା ଗୁହାଳସିଂ ପଞ୍ଚାୟତ ଗସ୍ତରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଗୁହାଳସିଂ ପଞ୍ଚାୟତରେ ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏହା ସହିତ ଗୁହାଳସିଂ ଗାଁରେ ଅନନ୍ତ ଚନ୍ଦ୍ର ଘୋଷଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ ସାଂସଦ। 6 ଦିନ ପୂର୍ବରୁ ଅନନ୍ତ ଚନ୍ଦ୍ର ଘୋଷଙ୍କର ପରଲୋକ ଘଟିଥିଲା। ଏହାପରେ ଗରଦପୁର ବ୍ଲକର ମହାମୁଣ୍ଡା ଗାଁକୁ ଯାଇ ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ ହୋଇପାରେ କୁଆପଥର ସାଙ୍ଗକୁ ବର୍ଷା। ଓଡ଼ିଶା ଉପରେ ଗୁରୁଚାପ ସାଙ୍ଗକୁ ଟ୍ରାପ୍ ଲାଇନ୍ ଯାଇଥିବାରୁ ଏହାର ପ୍ରଭାବରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 11 ଓ 12 ତାରିଖରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 13 ଓ 14 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏହି ସମୟରେ ଆକାଶ ମେଘୁଆ ରହିବ। 15 ତାରିଖଠାରୁ ପାଗରେ ପରିବର୍ତ୍ତନ ହେବା ସହ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଲାଇନ୍ ରହୁଛି ଯେଉଁଟାକି ଆସୁଛି ଉତ୍ତର ପଶ୍ଚିମ ଭାରତରୁ। ଏବେ ତ ଓଡ଼ିଶାରେ ତାର ଇଏ ନାହିଁ, କିନ୍ତୁ ଯାହା ଇଣ୍ଡିକେଟ୍ କରୁଛି 12 ତାରିଖ ରାତି ବା ସକାଳେ 13 ତାରିଖରେ ପଶ୍ଚିମ ଓଡ଼ିଶାରେ ବର୍ଷା ସହିତ କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି। ମାନେ ଆଜି ମାନେ 11 ତାରିଖ ରାତି ବା 12 ତାରିଖ ସକାଳେ ହେଇପାରେ ସମ୍ଭାବନା ରହୁଛି, ବା 12 ତାରିଖ ଦିନରେ ଆଉ 13 ତାରିଖ ଏ 2 ଦିନେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସହିତ କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସମ୍ବଲପୁର ସେ ଯେଉଁ ରହୁଛି, ତାପରେ ଦେଓଗଡ଼, ସୁନ୍ଦରଗଡ଼, ଏଇ ପକେଟରେ କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି, ମାନେ 11 ତାରିଖ ରାତି, 12 ତାରିଖ ସକାଳ ବା 12 ତାରିଖ 13 ତାରିଖ ଦିନ।
ଯାଜପୁର ବ୍ୟାସନଗର ସହର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତା ଦୁଇ ପାର୍ଶ୍ୱରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମେସିନ୍ ଲଗାଇ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ଭଙ୍ଗାଯାଇଛି। ଏଥିରେ କଳିଙ୍ଗନଗର ଏଡିଏମ୍, ତହସିଲଦାର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଏହି ଉଚ୍ଛେଦକୁ ନେଇ ସ୍ଥାନୀୟ ଅଞ୍ଚଳ ଦୋକାନୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଜବରଦଖଲ କରିଛନ୍ତି, ତା ଫଳରେ ଲୋକଙ୍କର ଯାତାୟାତ ଏବଂ ରାସ୍ତା ମଧ୍ୟ ସଙ୍କୁଚିତ ହେଉଥିଲା, ଯାତାୟାତ ଅସୁବିଧା ହେଉଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନର ଆମର ନିଷ୍ପତ୍ତି କ୍ରମେ ଗତ 3 ଦିନ ହେଲା ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଗତକାଲି ଠାରୁ ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି।
କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ଏଇପଟ ରୋଡ଼ଟା ହେଲା ଗୋପବନ୍ଧୁ ଛକଟା। ତାପରେ ନେକ୍ସଟ ଡେଟ୍ ଫିକ୍ସ ହେଲେ ଆମେ ଆପଣମାନଙ୍କୁ ଜଣେଇବୁ। ଟୋଟାଲ ଟାଉନଟା ଏଭିକ୍ସନରେ ଆମେ 4 ଜଣ ଅଫିସର ଆଉ 1 ପ୍ଲାଟୁନ୍ ଫୋର୍ସ ଆଉ ଲୋକାଲ ଆମର ହୋମଗାର୍ଡ଼, ଓଆର ସମସ୍ତେ ଆମେ ଆଜି ଲାଗିଥିଲୁ।
ବ୍ରହ୍ମପୁରରେ ଆରମ୍ଭ ହୋଇଛି ପଞ୍ଚଦଶ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ସୌଖିନୀ ସୁନ୍ଦର ସ୍ୱାସ୍ଥ୍ୟ ସଂଘ ଓ ରାଜେଶ ବଡିଲାଇନ୍ ଜିମ୍ ପାୱାର ହାଉସ୍ ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଛି। ଏଥିରେ 28ଟି ଜିଲ୍ଲାରୁ ପ୍ରାୟ 170 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 55 କେଜିରୁ ଆରମ୍ଭ କରି ବିଭିନ୍ନ ବର୍ଗରେ ପ୍ରତିଯୋଗିତା କରାଯାଉଛି। କୃତି ପ୍ରତିଯୋଗୀମାନେ ଆସନ୍ତା ମାର୍ଚ୍ଚ ମାସରେ ପୁନେରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବ୍ରହ୍ମପୁର ସହରରେ ତାଙ୍କ ଆସୋସିଏସନ୍ ପକ୍ଷରୁ ଆହ୍ୱାନ କରାହେଇଛି। ଏଠି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନେ ଆସନ୍ତା ମାର୍ଚ୍ଚ ମାସ ଯେଉଁ ପୁନେଠାରେ ଅଲ୍ ଇଣ୍ଡିଆ କମ୍ପିଟିସନ୍ ହେବ, ସେଥିରେ ଭାଗ ନେବେ। ଓଡ଼ିଶା ଆଗରୁ ବ୍ରହ୍ମପୁର ସହର ଏଥିରେ ବହୁତ ନାଁ କରିଛି। ଆମର ବିଭିନ୍ନ ଯେଉଁ ସବୁ ଜିମ୍ନାଜିୟମ୍ ଅଛି, ଏଠି ବହୁତ ପିଲା ବଡ଼ି ବିଲ୍ଡିଂ, ୱେଟ୍ ଲିଫ୍ଟିଂ ଓ ବକ୍ସିଂରେ ବହୁତ ନାଁ କରିଛନ୍ତି।
ରାଉରକେଲାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଶନିବାର ପାନପୋଷ ସ୍ଥିତ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଏହା ଉଦ୍ଘାଟିତ ହୋଇଛି। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଜିଲ୍ଲାରୁ 10ଟି ଦଳ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଦିଲୀପ ତିର୍କୀ ଯୋଗଦେଇ ଏହାଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ନୂତନ ପ୍ରତିଭା ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି।
ସ୍ମୁଥରେ ଅର୍ଗାନାଇଜେସନ୍ ହେଇପାରିବ, କେମିତି ପିଲା ଖେଳିବେ ଏବଂ ସେ ଭିତରୁ ଆମେ କିଛି ପିଲା, ଆମର ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂ ସ୍କିମ୍ ଅଛି, ଯଦି କୌଣସି ପିଲା ଭଲ ପିଲା ଅଛନ୍ତି, ସେ ଆମ କାଇଟ୍ କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆମେ ସେ ମଧ୍ୟ ସିଲେକ୍ସନ୍ କରିବୁ। ଏବଂ ଟର୍ଫରେ ତ କେହି ଖେଳିନାହାନ୍ତି ସେମାନେ, ଟର୍ଫରେ ଖେଳିଲେ ଆମେ ତାଙ୍କର ନ୍ୟାଚୁରାଲ୍ ଗେମ୍ କ'ଣ ତାଙ୍କ ପାଖରେ ରହିଛି, ସେ ଜିନିଷଟାକୁ ଆମେ ମାର୍କ କରିବୁ।
ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଛି, ହକି ଲିଗ୍ ହେଇଛି, ସେତେବେଳେ ରାଜ୍ୟ ସରକାର ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଅନେକ ପ୍ରୋତ୍ସାହନ ଦେଇଛନ୍ତି, ଅନେକଙ୍କୁ ନିଯୁକ୍ତି ଦେଇଛନ୍ତି, ବୃତ୍ତି ଦେଇଛନ୍ତି। ନିଶ୍ଚିତ ଭାବରେ ମୋର ଆଶା, ଏମାନେ ଯେଉଁମାନେ ବି କଷ୍ଟ କରି ଖେଳୁଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ରାଜ୍ୟ ସରକାର ସେ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି।
ବର୍ତ୍ତମାନ ଗାଁ ଗହଳିରେ ଯେତେ ବି ପୁଅ ଝିଅ ଅଛନ୍ତି, ୟୁଥ୍ ଅଛନ୍ତି, ସ୍ପୋର୍ଟସ୍ ମାଧ୍ୟମରେ କିଭଳି ଭାବରେ ଆଗକୁ ଯିବେ ତା ପାଇଁ ଯୋଜନା କରିକି କରାଯାଇଛି। କିଭଳି ଭାବରେ ଗାଁରୁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଛି ନ୍ୟାସନାଲ୍ ଲେଭେଲର, ଷ୍ଟେଟ୍ ଲେଭେଲର ଯଦି ଆମେ କିଛି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଯାଇକି ତାଙ୍କ ମନରେ ଇଣ୍ଟରେଷ୍ଟଟା ବଢ଼ିବ ଏବଂ ଉତ୍ସାହିତ ହେବେ। ସେସବୁ ଦୃଷ୍ଟିକୁ ରଖିକି ଏଇ ଟ୍ରାଇବାଲ୍ ସ୍ପୋର୍ଟସ୍ କରାଯାଉଛି।
ଆମର ବ୍ଲକ୍ ଲେଭେଲ୍ ସରିଯାଇଛି, ଏବେ ଡିଷ୍ଟ୍ରିକ୍ଟ ଲେଭେଲ୍ ବି ସରିଯାଇଛି, ଏବେ ଷ୍ଟେଟ୍ ଲେଭେଲ୍ ଆସିଛୁ।
ମୁଖ୍ୟମନ୍ତ୍ରୀ ଯୋଜନା ଆମର ଟ୍ରାଇବାଲ୍ ସ୍ପୋର୍ଟସ୍, ଆମ ଟ୍ରାଇବାଲ୍ ସ୍ପୋର୍ଟସ୍ କିଭଳି ଭାବରେ ଆହୁରି ଆଗକୁ ବଢ଼ିବ ୟା ପାଇଁ ଯୋଜନା କରିଛନ୍ତି ଏବଂ ଟ୍ରାଇବାଲ୍ ସ୍ପୋର୍ଟସ୍
ଆମେ ଟର୍ଫରେ ଖେଳିକି ଜାଣିପାରିଲୁ କି ଭଲ କି ହୁଏ ଟର୍ଫରେ, ଆଉ ଆମ କ'ଣ ଗ୍ରାସ୍ ଫିଲ୍ଡରେ ସେମିତି ଟିକେ ହୁଏନି।
ଆରମ୍ଭ କରିଛନ୍ତି। ମୋ ମତରେ ଓଡ଼ିଶାର ଆରମ୍ଭ ହେଇଛି ଏବଂ ଓଡ଼ିଶାର ଟ୍ରାଇବାଲ୍ ପ୍ରତି
ଏଠି ଖେଳିପାରିବୁ ହେଲେ ଜାଣିବା କି ଆମେ କେମିତି ଖେଳିଲେ ଆମ କେମିତି ହେବ, ଏସବୁ ଜାଣିପାରିବା।
କେନ୍ଦୁଝର ଜିଲ୍ଲା ଶଙ୍କରପୁର ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଏହି ଉତ୍ସବରେ 17ଟି ଜିଲ୍ଲାର ସମୁଦାୟ 248 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଉଦ୍ଘାଟନୀ ସମାରୋହରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହିତ ଜିଲ୍ଲାପାଳ ଆଶିଷ ଠାକରେ ଉପସ୍ଥିତ ଥିଲେ।
ଟ୍ରାଇବାଲ ସ୍ପୋର୍ଟସର ଯେଉଁ ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଉଛି, ଏଇଟା କମ୍ପିଟିସନ୍ଟା ବହୁତ 17ଟି ଜିଲ୍ଲାରୁ ପାଖାପାଖି 200 ପୁଅ ପିଲା, 48 ଝିଅ ପିଲା ଏଠି ଆସି ଯୋଗଦାନ କରିଛନ୍ତି। 2 ଦିନ ଧରି ଖେଳ ଚାଲିବ। ଏଇଟା ଗୋଟେ ଭଲ ଜିନିଷ।